ଆଜିକା ଟାଇମ୍ରେ ଏମିତି କିଛି ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ପାର୍ଟନର ମାନଙ୍କ ଆଗରେ ଛୋଟ ପିଲାଙ୍କ ଭଳିଆ ହୁଅନ୍ତି। ଯେମିତିକି କିଛି ପୁଅମାନେ କୁହନ୍ତି, "ତୋ କୋଳ ଦେଖାଉନୁ, ମୁଁ ଟିକେ ଶୋଇବି," ୟା ଫିର୍ "ତୋ ହାତରେ ମୋତେ ଟିକେ ଖୁଆଇ ଦଉନୁ।" କିଛି ଝିଅମାନେ କୁହନ୍ତି, "ମୋ ପାଇଁ ଗୋଟେ ବାର୍ବି ଡଲ୍ ଆଣ, ମୋ ପାଇଁ ଚକୋଲେଟ୍ ଆଣ।" ତ ତାଙ୍କ ପାର୍ଟନର ମାନେ ଆକୁ ନେଇକି ଇରିଟେଟ୍ ହେଇଯାଆନ୍ତି କି କ'ଣ ଏଡ଼େ ବଡ଼ ପିଲାଟା ହେଲାଣି, ଛୋଟ ପିଲାଙ୍କ ଭଳିଆ ହେଉଛି। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ସେ ପିଲାମାନେ ନା କୋଉଠି ନା କୋଉଠି ତାଙ୍କ ପିଲାଦିନକୁ ଠିକ୍ସେ ବଞ୍ଚି ନଥାନ୍ତି, ୟା ଫିର୍ ଅନ୍ୟମାନଙ୍କ ଆଗରେ ସେ ତ ମେଚର ହବାର ଅଭିନୟ କରନ୍ତି, ପିଲାଳିଆମି ତାଙ୍କ ଆଗରେ ଦେଖାନ୍ତିନି, କାହିଁକିନା ସେମାନେ ଜଜ୍ କରିଦିଅନ୍ତି କି ଇଏ ଦେଖେଇ ହେଉଛି। ବଟ୍ ତାଙ୍କର ସେତିକି ଭରସା ଆପଣଙ୍କ ଉପରେ ଅଛି, ସେମାନେ ଜାଣିଛନ୍ତି ଏ ମଣିଷ ହେଉଛି ମୋର, ଇଏ ମୋତେ ଜଜ୍ କରିବନି, ଓଲଟି ମୋତେ ବୁଝିବ। ଓକେ, ତ ଆପଣମାନେ ସେଇଠି ବୁଝନ୍ତୁ, ଇରିଟେଡ୍ ହୁଅନ୍ତୁନି। ଆଣ୍ଡ ମୋ ହିସାବରେ ସବୁ ମଣିଷଙ୍କ ଭିତରେ ପିଲାଳିଆମି ରହିବା ଦରକାର। ମୋ ଭିତରେ ବି ଅଛି। ଯେମିତିକି ମୁଁ ବର୍ଷା ହେଲା ମାନେ ଭାଇ ସୃଷ୍ଟି ପ୍ରଳୟ ହେଇଯିବ, ମୁଁ ଓଦା ହେବାଟା ଫାଇନାଲ। ଥଣ୍ଡା, ଜ୍ୱର, ମମିଠୁ ଗାଳି ଶୁଣିବି, କିନ୍ତୁ ଓଦା ହେବାଟା ଫାଇନାଲ। ଓକେ, ସୋ ଯଦି ଆପଣଙ୍କ ପାର୍ଟନର ସେଇ ଟାଇପ୍ର, ତ ତା ପିଲାଳିଆମି ସହିତ ନିଜକୁ ମିଶାଇ ଦିଅନ୍ତୁ, ଛୁଆ ହେଇଯାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।